ଦେଖିଲେ, ଏଇଟା କେମିତି ହମ୍ପ ଧୀରେ ଧୀରେ ହେଇଗଲେ। ସାର୍, ଆପଣ ବହୁତ ଭଦ୍ର ଲୋକ।
ଏଫଏମ୍ଟା ବନ୍ଦ କର।
କିନ୍ତୁ ସାର୍, ଗାଡ଼ି ହେଉଛି ଘୋଡ଼ା।
ଏଫଏମ୍ଟା ବନ୍ଦ କରିଦିଅ। ଏଫଏମ୍ଟା ବନ୍ଦ କରିଦିଅ।
ତାକୁ ଟିକେ ଆଉଁ ତାଉଁ ଟିକେ ରଖିଥିବେ ତାହେଲେ ଭଲ, ହେଫାଜତ ରଖିବାକୁ ପଡ଼ିବ, ନହେଲେ ନାହିଁ ସିଧା ଏକାଥରେ ଗୋଟିଏ ନାକ ମାନେ ଫଟେଇ ଦେବ ଧରିକି ନାକ, ଜାଣିଲେ? ହଁ ସାର୍, ଖାଲି ଏଇଟା ଡରୁଛନ୍ତି, ନହେଲେ ଡର ଛାଡ଼ିଲେ ଯାଇ ଗାଡ଼ି ଚଢ଼ାଟା ହବ ନା ଆଉ।
ହଁ, ଏ ତମେ ତ ଏକଦମ ମା ପେଟରୁ ପଡ଼ିକି ଡ୍ରାଇଭର ହେଇଯାଇଛ ଆଉ।
ସାର୍, ସେମିତି ଜମା କହିବେନି। ମୋର 10 ବର୍ଷ ହେଲାଣି ମୋ ଲାଇସେନ୍ସ। ହଁ, ମୁଁ ଏମିତି ପଶୁ ପଶୁ ଖାଲି ପଶିଯାଇଛି ନା ଆଉ।
ପଶୁ ପଶୁ ପଶିଗଲ କେମିତି ମ?
ମାନେ ମେଟ୍ରିକ ପରୀକ୍ଷା ଦଉଥିଲି, ପ୍ରଥମ ଦିନ ଇଂରାଜୀ ABCD 2-4 ଅକ୍ଷର ଲେଖିଥିଲି। ତା ପରଦିନ ବିଜ୍ଞାନ। ମୁଁ ଜାଣିଲି ଯେ ଗଲା ବେଳକୁ ପାଇବି କାହିଁ ସେଥିରେ ମନ ବଳିଥାନ୍ତି କହୁନାହାନ୍ତି। ଧୀରେ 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 ସିଧା ମେଟ୍ରିକ ପରୀକ୍ଷା ହଲ୍ରୁ ବାହାରିଲି ବଡ଼ବିଲ।
ବଡ଼ବିଲ? ବଡ଼ବିଲ କାହିଁ ଗଲ?
ବଡ଼ବିଲ ସେତେବେଳେ ଆଇରନ୍ ଚାଲୁନଥିଲା କି ପାରାଦୀପ?
ହଁ।
ଆପଣଙ୍କ ବା ଘରଟା ସେଇ ଲାଇନ୍ରେ, ଆପଣ ଜାଣିଥିବେ। ଆଉ ଏ ଯୋଉ ଟ୍ରକ୍ ଗୁଡ଼ାକ ଯଦି ଗୋଟେ ଲାଇନ୍ରେ ରହିଗଲା, ତାହେଲେ 2-3 ଦିନ ଏକାଥରେ ଖାଡା ଖାଡା ହବ। ସେଇ ଟ୍ରକ୍ ତଳେ ଟୋପ ପେଲିକିରି ଅଣ୍ଡା ସିଝା, ଆଳୁ, ଭାତ ଏଇଆକୁ ହିଁ ଖାଇବାକୁ ପଡ଼ିବ।
ହଁ, ମୁଁ ଦେଖିଛି, ପୁରା ଲମ୍ବା ଲାଇନ୍ ହେଇକି ଟ୍ରକ୍ ଗୁଡ଼ାକ ଠିଆ ହେଇଥିବେ। ଆଉ ତମ ସେ ହେଲ୍ପର ଡ୍ରାଇଭର ମାନେ ସବୁ ଟ୍ରକ୍ ଭିତରେ ପଶି ଯାଇକି ତା ତଳେ ଖାଲି ତ ଷ୍ଟୋଭ ଠେଲିବାରେ ବ୍ୟସ୍ତ ଥିବେ ଆଉ।
ସାର୍, ତାହେଲେ ମତେ ଦେଖିଥିବେ, ମତେ ଦେଖିଥିବେ ତାହେଲେ?
ନା, ତମକୁ ଦେଖିଲା ଭଳିଆ କିଛି ମନେ ପଡୁନି ମୋର।
ଓହୋ, 10 ବର୍ଷ ହେଲାଣି, ଆଉ କେମିତି ଦେଖିବେ ମତେ? ଯଦି ଦେଖିଥିବେ ବି ମନେ ନଥିବ। ଆଉ ସେ ଯୋଉ ଷ୍ଟୋଭ ପେଲନ୍ତିନି, ତା ଭିତରୁ ମୁଁ ଜଣେ ଥିଲି।
ତମେ ଥିଲ କି?
ହଁ।
ନାଇଁ, ମୁଁ ଜାଣିପାରୁନି।
ଆଚ୍ଛା ସାର୍, ଆମେ ଇଏ ଚଣ୍ଡିଖୋଲ ଦେଇକି ଯିବା ନା ଜଗତପୁର ପଟେ ଏଇ ଯୋଉ?
ନାଇଁ, ଆମେ ସାଲେପୁର ହେଇକି ଯିବା, ସେପଟେ ବହୁତ ବାଟ।
ଓହୋ, ସିଙ୍ଗିଲ ରାସ୍ତାଟା ତାହେଲେ ଠିକ୍ ହବ। ଗୋଟେ କାମ କରିବା, ଆପଣ ଆଉ ସେପଟେ ଗାଡ଼ିଟା ଚଲାନ୍ତୁ, ମୁଁ ଗାଡ଼ିଟା ଚଲେଇବି।
ଆଚ୍ଛା।
ଆପଣ ବସିବେ, ଧୁରିଆ ପର୍ଯ୍ୟନ୍ତ ଯେତେବେଳେ ଉଠିଯିବା, ତାପରେ ଆପଣଙ୍କ ଘରେ ଯାଇ ଗାଡ଼ି ଚଲେଇବେ ଆଉ।
ଆଚ୍ଛା, ହଉ, ଠିକ୍ ଅଛି।
ହଁ, ଠିକ୍ ଅଛି।
ନାଇଁ, ଏପଟେ ଗଲେ କ'ଣ ହବ କି, ଆମେ ଟିକେ ମାନେ ସାଲେପୁର ରସଗୋଲା ଅଛି ତ।
ଓହୋ ହୋ ହୋ, ସାର୍, ସେ ମିଠା କ'ଣ ଆଉ ମିଠା ହେଇକି ଅଛି?
କାଇଁ, କ'ଣ ଅସୁବିଧା କ'ଣ ହେଲା? ଆରେ, ସେ ମିଠା ଯଦି ଖରାପ ଲାଗିବ, ଆଉ ପିତ୍ତଳି କରକରା ପୁରା ଛେନା ମୁଡ଼କି ଭାରି ବଢ଼ିଆ।
ହଁ ସାର୍, ଏଇଟା କିନ୍ତୁ ପରଫେକ୍ଟ କଥା ଦେଖିବେ। ସାର୍, ଗୋଟେ କାମ କରିବେ, ଆପଣ ନହେଲେ ଖାଇବେ, ମୁଁ ଠିଆ ହେବି।
ନାଇଁ, ତମେ କାହିଁ ଠିଆ ହବ? ମିଠା ତ ଖାଅ, ଆଉ କଣ ଖାଇବ?
ନାଇଁ, କଣ ହେଇଛି, କଷ୍ଟ କରିବ ମୁଁ ଖାଉଥାନ୍ତି ଆଉ। ଯୋଉ 3 ଜଣ ବସିବେ ବର୍ତ୍ତମାନ ସାର୍, ମତେ ଆଉ ଭଲ ଲାଗୁନି। ଯଦି ଆପଣ ଖାଇବେ, ମୁଁ କାହିଁ ଠିଆ ହେବି? ମୁଁ ଭାବୁଛି ଦିଟା ବରା ଆଉ ଡାଲମା ଟିକେ ଖାଇଦେବି ଆଉ।
ଆରେ, ବରା ଡାଲମା ବାଡ଼ାଅ, ଯାହା ବି ପାରୁଛ ବାନ୍ଧିକି ନେଇପାରିବ ଯଦି ନେଇଯିବ, କିଛି ଅସୁବିଧା ନାହିଁ।
ସାର୍, 3 ମାସ ହେଲାଣି ଆପଣ ମୋତେ ପରିହାସ ଥଟ୍ଟା କରିଦେଉଛନ୍ତି ଗୋଟିଏ ଗୋଟିଏ କଥାରେ ଆଉ।
ଶୁଣ।
ଆଜ୍ଞା।
ତମ ନାଁଟା ମକରା।
ହଁ।
ତୁମ କଥା ଗୁଡ଼ାକ ବି ସେମିତି ଭାରି ବଙ୍କା ବଙ୍କା ମ।
ନାଇଁ, ସାର୍, ମକରା କ'ଣ ମୋ ନାଁ? ମୁଁ ବା ଆପଣଙ୍କୁ କହୁଛି, ଆଉ ଗୋଟେ ମୋର ନାଁ ଅଛି।
ଆଉ ଗୋଟେ ନାଁ ଅଛି?
ହଁ।
କୋଉ ନାଁ?
ମୋ ନାଁ ହେଲା ଗୋବିନ୍ଦ ଗୋପାଳ ମହାନ୍ତି।
ମୁରାରୀ ଓହୋ।
ଖାଆନ୍ତି ପିଅନ୍ତି କାହାର ନୁହନ୍ତି, ଏଇ କଥା ଭାବିଦେଲେ ନା?
ସେଇ କଥା ନୁହେଁ।
ସାର୍, ଖାଆନ୍ତି ପିଅନ୍ତି କିନ୍ତୁ ସମସ୍ତଙ୍କର ସାହା ହୁଅନ୍ତି।
କାହାର
ସେଇଟା ମୁଁ ଆପଣଙ୍କର ହେଇଛି।
କାହାର ନୁହନ୍ତି ପରା।
ଆଚ୍ଛା ସାର୍, ଦେଖି ଦେଖି, ଆମର ସାର୍ ଭାରି ପିଲାବାଲା ଘର ମ। ମାନେ ମୁଁ ଘିଅରେ ଖାଇକି ଦୁଧରେ ହାତ ଧୋଇଥିଲି।
ହଁ।
ଆଉ ମୋର ଦି ଭଉଣୀ, ଗୋଟେ ଭାଇ।
ଆରେ ନାଇଁ, ସେଇଟା ଠିକ ଅଛି ଯେ ତମ ନାଁଟା ତ ହଉଛି ଗୋବିନ୍ଦ
ଗୋପାଳ ମହାନ୍ତି।
ମହାନ୍ତି।
ହଁ।
ମକରା କାହିଁ କହୁଛନ୍ତି?
ଓହୋ, ଆପଣ ସେଇଠି ଅଟକି ଯାଇଛନ୍ତି। ସାର୍, ମୋର ଗୋଟେ ମାମୁଁ ଥିଲା କଲିକତାରେ।
ଆଚ୍ଛା।
ସିଏ ଆଇଲା ବେଳକୁ ଗୋଟେ ଟେପ୍ ରେକର୍ଡ ନେଇକି ଆଇଲା।
ହଁ।
ଆଉ ଭାଇ କିଛି କ୍ୟାସେଟ୍ ଗୁଡ଼ା ଆଣିଦେଲା। ଏ କ୍ୟାସେଟ୍ ଗୁଡ଼ା ସବୁ ଆଗରୁ ଏଡ଼ିକି ଏଡ଼ିକି କ୍ୟାସେଟ୍ ଆସୁନଥିଲା କି? ସୁନ୍ଦର ସୁନ୍ଦର କ୍ୟାସେଟ୍, ରାଜା ମହାରାଜା ଜମିଦାର ସମସ୍ତଙ୍କର ଫଟୋ ଥିଲା।
ହଁ, ଆଗରୁ ସେମିତି ସବୁ କ୍ୟାସେଟ୍ ଆସୁଥିଲା।
ମୁଁ ସେତେବେଳେ ଛୋଟିଆଟେ ହେଇଥିଲି।
ଆଚ୍ଛା।
ମୋ ସେଥିରେ ଗୋଟେ କ'ଣ ଗୀତ ନାହିଁ କି, ଯୋଉ କ'ଣ ରେ ମକରା ବାବୁ ଆଜ୍ଞା, ଏମିତି ଗୋଟେ।
ଆରେ ମକରା ବାବୁ ଆଜ୍ଞା, ପକ୍କା ଚାଞ୍ଚରା ବାବୁ ଆଜ୍ଞା, ଆରେ ରଖ କମ୍ବଳ
ବାବୁ ଆଜ୍ଞା, ବଢିଆ ବଢିଆ ବଢିଆ। ଆପଣ ତାହେଲେ ଗୀତଟା ମନେ ରଖିଛନ୍ତି ଆଉ। ସାର୍, ଏଇ ଗୀତଟା ଯେତେବେଳେ ବାଜେଇନି, ମୁଁ କୁଆଡ଼େ ଭାରି ଜୋରେ ଖିଲିଖିଲି ଖିଲିଖିଲି ହେଇକି ହସେ। ଆଉ ମୋ ଖିଲିଖିଲି ହସ ଦେଖିକିରି ଆମ ଘର ଲୋକ ଭାରି ଜୋରେ ହସନ୍ତି। ତେଣୁ ସେଇ ଦିନଠୁ ମତେ ଯିଏ ମକରା ଡାକିଲା, ମୁଁ ସାଙ୍ଗେ ସାଙ୍ଗେ ବାବୁ ଆଜ୍ଞା ବୋଲି କହିଦିଏ। ଆଉ ସାର୍, ଦିନକର ଗୋଟେ କଥା ଶୁଣୁନାହାନ୍ତି।
କଣ କହୁନ?
ଇଣ୍ଟରେଷ୍ଟିଂ କଥା। ମୋ ମାମୁଁ ଥରେ ଆମ ଘରକୁ ଆସିଲା, ଏଇ ମକରା ଡାକିଦେଲେ ମୁଁ ହସିବି ବୋଲି ସେ କଣ କଲେ, ସେ କେସେଟାକୁ ପକେଇଦେଲେ। ମୋ ବୁଢ଼ୀ ମା ବଇଥିଲା। ହଠାତ୍ କିନି ଉଠିଲା, ନିଆଁ ବଣ ହେଇକି ଗୋଟେ ଟେପ୍ ରେକର୍ଡକୁ ଧକ୍କାଏ ମାଇଲା ଯେ ଏକାଥରେ ଦିଗଡ଼।
କାହିଁକି?
ସେଥିରେ ଆଉ ଗୋଟେ କଥା ନାହିଁ କି, ଯୋଉ ଯା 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 ଗୀତ ମନେ ଅଛି?
ହଁ, ଗୀତ ମନେ ଅଛି, ମନେ ଅଛି।
ଏ କହିଲେ, କହିଲେ।
ଆରେ ବାପୁ ହେଇ ଯେବେ କାବୁ କଲା ମତେ, ମୋ ଘରେ ମୋରି ଭାରି ଯା।
ଚନ୍ଦ୍ରମଣି ତୁ ମରିଯା।
ଯା।
ସାର୍, ଏଇ ଯୋଉ ଚନ୍ଦ୍ରମଣି ତୁ ମରିଯା, ମୋ ବୁଢ଼ୀ ମା ଉଠିକି ଠିଆ ଗୋଟିଆଟା ମାରିଲା।
ଆଚ୍ଛା ଆଚ୍ଛା।
କଣ ପାଇଁ କହିଲେ?
କାହିଁକି?
ମୋ ବାପା ନାଁ ହଉଛି ଚନ୍ଦ୍ରମଣି।
ଆଚ୍ଛା ଆଚ୍ଛା।
ସାର୍, କୋଉ ମା ଚାହିଁବ କହିଲେ ତା ପୁଅଟା ବାରମ୍ବାର ମରିବ ମରିବ ମରିବ?
ହଁ, ଠିକ କଥା।
ଆଚ୍ଛା, ଆମ ଘରଟା କଥା କହିବି ତ ଗୋଟେ ମହାଭାରତ ହବ।
ହେଁ?
କୋଉଠୁ ଆରମ୍ଭ ହବ, କୋଉଠି ସରିବ, କିଛି ଜାଣିପାରିବିନି।
ଆଚ୍ଛା, ନାଇଁ, ଯୋଉ ତମର ଏତେ ସବୁ ଥିଲା, ତମେ କଣ ମାନେ ଘିଅରେ ଖାଇକି କ୍ଷୀରରେ ହାତ ଧୋଉଥିଲ? ତାହେଲେ ଏଠି ଡ୍ରାଇଭିଂ କରିବା ପାଇଁ କାହିଁ ହେଲ? ଗାଡ଼ି ଫାଡ଼ି ବାହାର କରିକି ଚଲେଇଲନି?
ଗାଡ଼ି ଆମର ନାହିଁ।
ଗାଡ଼ି ଅଛି?
ଆମର ଦିଟା ଗାଡ଼ି ବା। ମୋ ବାପାର ଗୋଟେ ପୁରୁଣା ଆମ୍ବାସେଡରଟେ, ଏବେ ଗୋଟେ ବୋଲେରୋଟେ। ମୁଁ କିନ୍ତୁ ସେ ଗାଡ଼ି କଥା ଧରୁନି।
କାହିଁକି?
ଆଉ ଛୁରୀ ପନିକି ଧରିକି ମତେ ଗୋଡ଼େଇବ।
କିଏ?
ମୋ ବାପା।
ମୋ ବାପା ତମକୁ ଗୋଡ଼ଉଛି କାହିଁକି?
ଆରେ, ସେ କଣ ମଣିଷ ଜ୍ଞାନ ନେଇକି ଅଛି? ଯୋଉ ଦିନ ଠାରୁ ଗୋଟେ ଡାହାଣୀକୁ ତା କାନ୍ଧରେ ସବାର ହେଲା, ସେଇ ଦିନଠୁ ସେ କେମିତି ହେଲା। ଗୁଣିଆ ଫୁଣିଆ ଡାକିକି ମୋ ବୋଉ ଇଏ କରୁଛି ବା। ହେଲେ କିଛି କାମ କରୁନି। କଣ ହବ? ତାର ଗୋଟେ ଇଚ୍ଛା ଯେ ଯଦି ଭଗବାନ ଇଚ୍ଛା କରିବେ ତାହେଲେ ଉଷୁନା ଧାନ ବି ଗଜା ହବ। ହଉ, ମୋର କଣ ହେଇଯାଉଛି ସେ?
କାଇଁ, ଏବେ ତମ ବାପା କଣ କରୁଛନ୍ତି?
ବିଦ୍ୟାରାୟଣ ସାର୍, ବାପା କଥା କୁହନ୍ତୁନି ଜମା। ସିଏ ମୋର ବାପା ନୁହଁ।
ହଉ।
ଜମା ବାପା ନୁହଁ।
ଆରେ।
ବିଦ୍ୟାରାୟଣ, ମୁଁ ଥରେ ଯାଇଥିଲି ଗୋଟେ କେନ୍ଦୁଝରକୁ, ହେଲା କି, ଗୋଟେ ଆଦିବାସୀ ହାତରୁ ଗୋଟେ ବଢ଼ିଆ ଲଙ୍ଗା ମାଙ୍କା ଭୁଜାଲିଟେ ନେଇକି ସିଧା ଆଣିକି ଦିଗଡ଼ କରିଦେଲି।
କାହାକୁ?
ମୋ ବାପାକୁ।
କାହିଁକି?
ହାଁ?
କାହିଁକି?
ସିଧା ତ ନେଇକି ଉଠେଇଛି, ମୋ ବୋଉ ଆସିକି ମୋ ଗୋଡ଼ ଧରି ପକେଇଲା। ଆଉ କଣ କରୁଛୁ ତୁ? ତୁ ତୋ ବାପାକୁ ମାରିକି ମତେ ରାଣ୍ଡ କରିବୁ ନା କଣ?
ନାଇଁ, ଆରେ।
ସେଇଠୁ ଥୁ କରିଦେଲି। ମାନେ ଆପଣ, ସରି ସରି, ଆପଣ ନୁହଁ, ମୋ ବାପାକୁ ଥୁ କରିଦେଲି।
ଠିକ ଅଛି, କାହିଁ ଏମିତି ବାପାକୁ କାହିଁ ଥୁ କଲ? କଣ ଅସୁବିଧା କଣ ହେଲା?
ଅସୁବିଧା ହବନି? ଆମର ଗୋଟେ ସୁରମା ଧୂପକାଠି ଅଛି।
ଏ ଶୁଣ, ପାଟିଟା ମୋର ଆମ୍ବିଳି ଉଠିଗଲାଣି ମ।
ଆଚ୍ଛା।
କୋଉଠି ଗୋଟେ
ସାର୍, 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 ହଁ, ଏଇଟା ବା ଜଗତପୁର ହେଇଗଲାଣି। ଆଉ ଗୋଟେ କାମ କରିବା କି? ସାର୍, ଆପଣ ଟିକେ ଗାଡ଼ି ରଖନ୍ତୁ। ମୁଁ ଟିକେ ଯାଇକି ନେଇ ଆସୁଛି ପାଣିଟା।
ହଁ, ସେ ସାଇଡ୍ କୋଉଠି କରିବେ ନା?
ହଁ, ଏଇଠି କରନ୍ତୁ, କରନ୍ତୁ। ଧୀରେ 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 ଧୀରେ, ଆଗ ପଛ ଦେଖନ୍ତୁ ଟିକେ। ହଁ, ଧୀରେ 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 ଧୀରେ।
ଟିକେ ଟିକେ, ଏ ଅଟୋ ବାଲା ପୁରା ଘଷି ଦେବେ।
ଗାଡ଼ିଟା ଆଜିକାଲିକା ସେମିତି ହେଇଗଲାଣି ତ।
ବ୍ରେକ୍। ହଉ।
ସାର୍, ମୁଁ ଟିକେ ତାହେଲେ ଯାଉଛି, ଦିଟା ପାନ ନେଇକି ଯାଉଛି। ଏଇ ବୁଢ଼ା ପାନ ଦୋକାନଟା ଭଲ ଯେ। ବଢ଼ିଆ ପାନ ଦେବ।
ଆଚ୍ଛା, ହଉ, ଆଉ ନିଅ ନିଅ, ଚେଞ୍ଜ ପଇସା ଅଛି, ନେଇଯାଅ।
ନା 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 ସାର୍, ଚେଞ୍ଜ ଦରକାର ନାହିଁ ମୋ ପାଖରେ। ସାର୍, ମୁଁ ଯାଉଛି ନେଇକି।
ତାହେଲେ ଆଉ ତମେ ଯଦି ଯିବ, ମୁଁ କାହିଁ ବସିବି? ମୁଁ ବି ଟିକେ ଯାଉଛି ବୁଲି ଆସେ।
ହଁ, ଠିକ ଅଛି, ଟିକେ ବାହାରେ ପବନ ଖାଉଛନ୍ତି, ମୁଁ ଯାଇକି ଆସୁଛି। ହଁ, ଏ ମଉସା, ମଉସା, ଦିଟା ପାନ ଆଣିଲ। ହେଲା। କଣ ଭାଇ ଏତେ ଡେରି? ହଁ, ଦିଅ, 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 ମୁଁ ଦିଅ। ହଉ, ଠିକ ଅଛି। ଦିଅ, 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 ଦିଅ। ସାରେ, ସାର୍, କଣ ସେଲ୍ଫି ନେଉଛନ୍ତି କି?
ହଉନି ତ।
ଆଚ୍ଛା, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ମୁଁ ଇଏ କରିବି, ଦିଅନ୍ତୁ ସାର୍। ପାନ ନିଅନ୍ତୁ, ପାନ ନିଅନ୍ତୁ। ହଁ ସାରେ, ଠିଆ ହେଲେ ଟିକେ, ଠିଆ ହେଲେ, ଠିଆ ହେଲେ। ମୁଁ ଟିକେ ଉଠେଇ ଦିଏ ଫଟୋ ଟିକେ। ନାଇଁ ସାର୍, ସେମିତି ନୁହଁ ମ। ଏ ହେ, ଗାଡ଼ି ସାଙ୍ଗରେ ଯଦି ନେବେ ଟିକେ ଏମିତି ନେବେ ନା ଆଉ ଭଲ ଲାଗିବ ନା?
ମାନେ
ଏମିତି ନିଅନ୍ତୁ। ହଁ, ଆଉ ସାର୍, ଆଉ ଗୋଟେ ଉଠେଇବି?
ହଁ।
ଏଟେ ଆଉ ଗୋଟେ ଷ୍ଟାଇଲ୍ ଦେଖି।
ହଁ, ଏଇଠି ଜଣେ ନିଜ ଗାଡ଼ି ଭଳିଆ ଲାଗୁଛି, ଜାଣିଲେ। ସାର୍, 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 ମୋବାଇଲଟା ନିଅନ୍ତୁ। ହଁ, ଓହୋ ସାର୍, ଏଥର ପଳେଇଯିବା ତାହେଲେ।
ନାଇଁ, ଯିବା ତ ନିଶ୍ଚୟ। ତମେ ପରା ତମ ଘରର କାହାଣୀଟା କହୁଥିଲ।
ଓହୋ, ଆପଣ ତାହେଲେ ପୁରା ଗପ ଭିତରେ ମଜିକି ଅଛନ୍ତି।
ଏ ଶୁଣ, ତମ ଘରର କାହାଣୀଟା ଭାରି ଇଣ୍ଟରେଷ୍ଟିଂ, କୁହ।
ହଁ, ସେ
ଆରେ ମତେ କାହାଣୀ ଶୁଣିବ, ତମେ ସାଡେ କୁଆଡେ ଅନେଇଲ? କଣ ହେଲା? ସାର୍, ଟିକେ ଦେଖିଲେ କଣ? ଓ, ସେ ଯୋଉ ସ୍ତ୍ରୀ ଲୋକଟା ତିନି ଚାରିଟା ଛୁଆ ନେଇକି ଯାଉଛି।
ମୁଁ ବି ଦିନେ ଏମିତି ଯାଉଥିଲି। ସେତେବେଳେ ମୁଁ ହାଇସ୍କୁଲରେ ପଢୁଥିଲି। ମୋ ବାପା ଟିକେ ମଦ ଖିଆ ପିଇ କରିଦେଇଥାନ୍ତି। ସବୁଦିନ ମଦ ପିଇକି ରାତି 12ଟାରେ ଆସି ଘରେ ପହଞ୍ଚେ। ବୋଉକୁ ମାରଧର କରନ୍ତି। ମୋ ନିଦ ଭାଙ୍ଗିଗଲେ ମୁଁ ଆଉ ମୋ ସାନ ଭଉଣୀ ତରଳ କାନ୍ଥ ରଖିକି ନେସି। ମୋ ବୋଉ ଦୁନିଆ ନେଉରାଏ, କିନ୍ତୁ ମୋ ବାପା କିଛି ବି ଶୁଣନ୍ତିନି। ଧଡ଼ିକି କବାଟଟା ବନ୍ଦ କରିଦେବେ, ନହେଲେ ସେଇଠି ତାରିକା ନେଇ ପଡ଼ିଯିବେ।
ଠିକ ଅଛି, ଶୁଣ, ଏବେ ତାହେଲେ ତମ ବାପା କଣ କରୁଛନ୍ତି?
କଣ ଆଉ କରିବି? ଯୋଉ ଦିନଠୁ ସେ ଡାହାଣୀ ଆସି ସବାର ହେଲା, ସେଇ ଦିନଠୁ ସବୁ ବନ୍ଦ।
ମାନେ ଡାହାଣୀ, ଡାହାଣୀ ମାନେ କିଏ ସେ ଡାହାଣୀଟା କିଏ?
ସେ ବଙ୍ଗାଳୀ ମାଇକିନା।
ମାନେ କଣ କଲିକତାରୁ ଆସିଛି?
କଲିକତା ନୁହେଁ, ତା ଘର କୁଆଡ଼େ ଗୋଟେ ଆସାମ ଫାସାମ ଆଡ଼େ।
ସିଏ କଣ କଲା?
ଆମ ଯୋଉଦିନ ସୁରମା ଦୁର୍ଗା ଫ୍ୟାକ୍ଟ୍ରି ହେଲା, ତା ପରଦିନ ଏଇ ଘଟଣା ଘଟିଲା।
ଓହୋ।
ମୋ ବୋଉ ତ ଯାଇକି ଦୁର୍ଗାରେ ରହୁଥିଲା, ମୋ ବାପା ଗୋଟେ କମ୍ପାନୀ କରିଦେଲା। ତାପରେ ସେ ଝିଅ ଆସି ପହଞ୍ଚିଲା, କହିଲେ ଯେ ମୁଁ ରହିବି। ମୋ ବୋଉ ଏକା ଜିଦ୍ କଲା, ସିଏ ରହିପାରିବ କାହିଁ ପଚାରିଲେ?
କାହିଁକି?
ବହୁତ ସୁନ୍ଦରଟେ ଥିଲା।
ଓ ଆଚ୍ଛା ଆଚ୍ଛା।
ମାଛି ବସିଲେ ବି ଠକିନି ଗଳି ପଡ଼ିବ।
ହଁ।
ତ ବୋଉ ମନା କଲା। ସେ ମାଇକିନା ପରେ ଆଗ ମୋ ବୋଉକୁ ପଟେଇଲା।
ବୋଉକୁ ପଠେଇଲା ମାନେ କେମିତି?
କେମିତି କଣ, ତାକୁ ଧରମ ବୋଉ କରିଦେଲା।
ଓହୋ ଓହୋ, ଆଚ୍ଛା, ତାହେଲେ ଅସୁବିଧା କଣ ହେଲା?
ଅସୁବିଧା କିଛି ନାହିଁ, ବାପାକୁ ଧରମ ବାପା କରିଦେଲା, ବାସ୍ ନିଜେ ଝିଅ ହେଇଗଲା। ଆଚ୍ଛା, ଗୋଟେ କଥା କହିଲେ, ଯୋଉ ମା ତା ଝିଅକୁ ମୁଣ୍ଡରେ ଆଉଁସି ଦେଉଥିବ, ସେ ମା କେବେ ଜାଣିପାରିବ ସିଏ କେବେ ତାର ସୌକିନୀ ହବ ବୋଲି?
ଓ ନା, ଏ
ଖରାପ ଲାଗିଲା ନା? ଖରାପ ଲାଗିଲା ନା? ଏମିତି ବି ମତେ ଲାଗିଥିଲା ସେତେବେଳେ। ଦିନା କେତେ ଯାଇଛି, ବାପା ସେ ମାଇକିନା ଧରି ଆସି ଘରେ ପହଞ୍ଚିଲା। କହିଲା, ଶୁଣୁ, ଯଦି ଦି ଜଣ ଏଠି ଦି ଭଉଣୀ ଭଳିଆ ରହିବ ତାହେଲେ ଘରେ ରୁହ, ନହେଲେ ତୋ ବାଟ ତୁ ଦେଖ, ମୋ ବାଟ ମୁଁ ଦେଖ।
ତମ ବୋଉ କଣ କରୁଥିଲା?
ଆସୁଣ୍ଡି ନମ୍ବର 1, ସାଙ୍ଗେ ସାଙ୍ଗେ ଖସିଗଲା, ହଁ କରିଦେଲା, ମେଡ଼ିସିନ ପତ୍ର ଧରିଲା, ଆମକୁ ଧରିଲା। ଏଇ ଯୋଉ ସ୍ତ୍ରୀ ଲୋକଟା ଯାଉଥିଲା ସେମିତି ଚାଲିଲା ରାସ୍ତା, ସିଧା ଯାଇ ମାମୁଁ ଘରେ।
ପୁଣି ଚାଲିଲା?
ହଁ, ଆପଣ ଚାଲ ଚାଲନ୍ତୁ, ଚାଲ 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 ସାର୍, ମୁଁ ଏଥର ଗାଡ଼ି ଚଲାଉଛି।
ହଁ, ତମେ ଚଲାଅ।
ନାଇଁ ସାର୍, ମୁଁ ବି ଆପଣଙ୍କୁ ଉଠିବାକୁ ପଡ଼ିବ ନା।
ହଁ।
ଚାଲ।
କୁହ, କଣ ତାହେଲେ କୁହ ତମ ଘର କଥା ଆଉ।
ପୁଣି ସେଇ ଗପ ଭିତରେ ମଜିକି ରହିଗଲେ।
କୁହ, ତମ ବାପା କଣ କଲେ କୁହ।
ବାପା ଆଉ କଣ କରିବେ, ଯୋଉ ମାମୁଁ ଘରକୁ ବୋଉ ନେଇକି ପଳେଇଲା ଆମକୁ, ତାପରେ ମାମୁଁ ଜାଣିଲା ଯୋଉ କଲିକତିଆ ମାମୁଁ କେଶରୀ।
ହଁ, କେଶରୀ ଦିଦି।
ହଁ, ସିଏ ଶୁଣିଲା, ସିଧା ଆସିଲା, ବାପାକୁ ଧମକେଇଲା ବଜାରରେ ପଳେଇଲା। ବାପା ବି କମ ଧୂର୍ତ୍ତ ନା କଣ, ସିଏ ଭାବିଥିଲେ ଇଏ ବି ଗୋଟେ ଗୁଣ୍ଡା। 10ଟା ଟଙ୍କା ଧରିଲା, ସିଧା ଯାଇକି ମାମୁଁ ଘରେ। ଆରେ ଗାଁ କଥା ଅଲଗା, ସହର କଥା ଅଲଗା, ସେ କଣ ଦରକାର ଥିଲା ପିଟିକି ଯିବା କଥା? ହାଁ, ମୋ ମାମୁଁ ଗୋଟେ ଗୁଣ୍ଡାଟା, ସିଧା ଧରିଲା, ସେ 10ଟା ଟଙ୍କା ବହେ ଖୋବିଲା, ବାପାକୁ ବି ଖୋବିଲା।
ଆଚ୍ଛା।
ତାପରେ ନ୍ୟାୟ ହିସାବ ସବୁ ଚାଲିଲା। ଆଉ ତାପରେ ଫାଇନାଲ ହେଲା, ଆମେ ଆମ ଘରେ ରହିବୁ, ସେ ମାଇକିନାକୁ ଧରିକି ବାପା ଅଲଗା ରହିବ, ବୋଉ ନାଁରେ ସବୁତକ ଜାଗା ବାଡ଼ି କରିଦେବ, କିଛି ଟଙ୍କା ଦେବ ମାସକୁ ମାସ ଆମକୁ ଚଳିବ। ହେଲା କି? ସେୟା ହେଲା। ଦିନା କେତେ ଯାଇଛି, ବାପା କହିଲା ମୁଁ ଆଉ ପାରିବିନି, ସବୁ ତ ମୋଠୁ ନେଲ, ଆଉ କାହିଁକି ମୋତେ ପଚାରୁଛ, ମୁଁ ଆଉ ଦେଇପାରିବିନି। ହେଲା, ବାପା ନା ଗୋଟେ କଞ୍ଚେଇ କହିଲେ, ହଁ, ମୋ ଜନ୍ମ କଲା ବାପା ଏମିତି କହିବ? ଛି।
ଆଚ୍ଛା, ଠିକ ଅଛି, ତାପରେ ପୁଣି କଣ କଲ? ପୁଣି କଣ କଲ?
କଣ ଆଉ କରିବି?
ଆଉ ବାପାକୁ ପଚାରିଲ ନା ନାଇଁ?
ନା, ପଚାରିବି କଣ? ମୁଁ ଗୋଟେ ଦିନ ଗୋଟେ କାମ ପାଇଁ ବୋଉକୁ ନେଇକି ଥରେ ଯାଇଥିଲି ବାପା ଫ୍ୟାକ୍ଟ୍ରି, ହେଲା କି? ଗଲାବେଳକୁ ସେ ବଙ୍ଗାଳୀ ମାଇକିନା କଣ କରିଛି ନା, ଗୋଡ଼ ଉପରେ ଗୋଡ଼ ପକେଇ ଗୋଟେ ଫନ୍ଦିକିରି ବଇଛି ଚେୟାର ଉପରେ। ଆଉ ଆମକୁ ଟିକେ ଅନେଇଲାନି। ବହୁତ ଖରାପ ଲାଗିଲା, ମତେ ବି ଖରାପ ଲାଗିଲା, କିନ୍ତୁ କଣ କରିବି? ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କଣ କଲି ନା, କହିଲା ଟିକେ ବାପାକୁ ଡାକିଲା, ଟିକେ ମୁଁ ତା ସାଙ୍ଗେ ଟିକେ ବାଜି ତଳେ।
ବାପରେ, ଏ ତ ବଡ଼ ଡେଞ୍ଜର ଦେଖୁଛି ବୋଧେ।
ପିଚ୍ ପିଚ୍ ରକ୍ତ ବାହାରିଲା, ପିଚ୍ ପିଚ୍ ରକ୍ତ ବାହାରିଲା। ମୁଁ ଦେଖିକି ଛୋଟ ଛୁଆଟା, ମୋ ବୋଉ ମତେ ଅନେଇଛି, ମୁଁ ବୋଉକୁ ଅନେଇଛି। ତାପରେ ଥିଲା ଥିଲା ସେ ମାଇକିନା ଲୁଗାକୁ ଟେକି ତ ଦୌଡ଼ିଲା, ଆଉ ଦୌଡ଼ିଲା ଦୌଡ଼ିଲା। ମୁଁ ତା ପଛେ ଦୌଡ଼ୁଛି, ମୋ ବୋଉ ମୋ ପଛେ ଦୌଡ଼ୁଛି, ଆମେ ଦୌଡ଼ୁଛୁ। ମୁଁ ଭାବିଲି ଯେ ବାପା ପାଖକୁ ଦୌଡ଼ିକି ଯାଉଛି କହିବ ବୋଲି, ମୁଁ ଯାଇକି ବାପା ଗୋଡ଼ ହାତ ଧରି ପକେଇଥାନ୍ତି। ମୁଁ ମୋର ଭୁଲ ହେଇଯାଇଛି, ମୁଁ ଏମିତି କରିଦେଇଛି, ଆଉ ଗୋଡ଼ ଫୋଡ଼ ଧରିକି କ୍ଷମା କରିଥାନ୍ତି। ସିଏ ଥିଲା ଥିଲା ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିଲା।
ଆଚ୍ଛା,
ଆଉ ମୁଁ ତ ଦୌଡ଼ୁଛି, ସିଧା ଯାଇକି ପୋଲିସ ଷ୍ଟେସନ ଭିତରେ ପଶିଗଲି। ଆଉ ତାପରେ ପୋଲିସ ଧରି ପକେଇଲା, ଯୋଉ ମାଡ଼, ଓହୋ, ମୋ ପିଠିରେ ସେଦିନ ଭଗବାନ।
ତାପରେ କଣ ହେଲା? ମାନେ ତମ କାହାଣୀ ଏଇଠି ସରିଗଲା ନା ଆଉ ଅଛି?
ସରିଗଲା, ଏଇଠୁ ଆରମ୍ଭ ହେଲା।
ମାନେ ଏବେ ପୁଣି କାହାଣୀ ଆରମ୍ଭ ହବ?
ହଁ।
ହଉ, କୁହ କୁହ।
କାହାଣୀଟା ଭଲ ଲାଗୁନି?
ନାଇଁ ନାଇଁ ନାଇଁ, ବହୁତ ଇଣ୍ଟରେଷ୍ଟିଂ ହେଇଛି।
ସତ ଘଟଣାଟା ସାରେ।
ହଁ, କୁହ।
ମୋ ଯୋଉ କଲିକତିଆ ମାମୁଁ, ସେ ଯାଇକି ମୋତେ ମୁକୁଳେଇକି ଆଣିଲେ।
ତାପରେ? ହଁ।
ହଉ ଠିକ ଅଛି, ମୁଁ ପୁଣି ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ମୋ ବାପା କହନ୍ତି ଗୋଟେ କାଠ ଫାଳ ଧରିବି।
କାହିଁକି?
କାହିଁ କ'ଣ ବାଡ଼େଇବ ବୋଲି।
ଆଚ୍ଛା।
ମୁଁ ଯାଇ କାହିଁକି ଏମିତି କଲି ବୋଲି ମୁଁ ସିଧା ଦୌଡ଼ିଲି, ମୋ ବାପା ବି ମୋ ପଛେ ଦୌଡ଼ିଲା। ମୁଁ ଦୌଡ଼ିଲି, ସେ ଦୌଡ଼ିଲା, ଦୌଡ଼ି ଦୌଡ଼ି ଲାଷ୍ଟ ଗୋଟେ ଚଉଦା ଟ୍ରେକର ଉପରେ ଚଢ଼ିଲି।
ଆଚ୍ଛା,
ସିଧା ଯାଇ 6 ମାସ ଘରେ।
ତାପରେ ତମ ଡ୍ରାଇଭର ହେଇଗଲ?
ଡ୍ରାଇଭର ହେଇଗଲି, ଆଗ ହେଲ୍ପର ହେଲି ନା। ଆଉ ଟ୍ରେକର ବାଲାଟା ବା ସିଏ କ'ଣ ମୋତେ ଆଉ କ'ଣ ଭାବିବ ଡ୍ରାଇଭର?
ଆଉ ତମ ଟ୍ରେକର ତାହେଲେ ଚଲେଇଲ କେମିତି?
ଆଗରୁ ବା ଟ୍ରକ୍ ଚଲାଉଥିଲି।
ଟ୍ରକ୍ ଚଲାଉଥିଲ?
ଆଉ ଟ୍ରେକର ଗୋଟେ କି ଗାଡ଼ି କହୁନା।
ଆଚ୍ଛା।
ସାରେ, ଗୋଟେ ଦିନ ଘଟଣା ହେଉଛି, ମୁଁ ଥରେ ସାର୍ ପାଣିଟା ଖାଇନାହାନ୍ତି କେବେ?
ନାଇଁ ନାଇଁ, ମୁଁ ପାନ ଖାଉଛି, ତମେ କୁହ, ତମ ଗପଟା ଶୁଣୁଛି, ମୁଁ ପାନଟା ଖାଇବିନି।
ହଁ, ତାହେଲେ ଠିକ।
ହଁ।
ସାର୍, ଗୋଟେ ଥର ତାର ଗୋଟେ ଭାଇ ଆସିକି ପହଞ୍ଚିଲା।
ଆଚ୍ଛା।
ହେଲା କି? କୋଉ ଭାଇ କହିଲେ?
କୋଉ ଭାଇ?
ଧରମ ଭାଇ।
କାହାର ସେ ବଙ୍ଗାଳୀ ସ୍ତ୍ରୀ?
ବଙ୍ଗାଳୀ, ବଙ୍ଗାଳୀ। ଯେମିତି ଧରମ ବୋଉ ଧରମ ବାପା, କିନ୍ତୁ ଗୋଟେ ଧରମ ଭାଇ ଆସିଲା। ମୁଁ ଗୋଟେ କାମରେ କ'ଣ କରିଛି ନା, ବାପା ପାଖକୁ ଯାଇଛି ତାଙ୍କ ଘରକୁ। ଗଲାବେଳକୁ ଯାଇକି ସେ କବାଟ ପାଖରେ ପହଞ୍ଚିଲି, ଖିଲି ଖିଲି ହସ ଗୁଡ଼ା ଖାଲି ଭିତରୁ ଆଇଲା। ମୁଁ ଶୁଣିକି ମୁଁ କହିଲି, ମୋ ବାପା ଆଉ ବୋଉ ଏମିତି କ'ଣ ବାଟରେ ବେମୁଖ କରି ଖିଲି ଖିଲି ଏବେ ହସୁଛନ୍ତି?
କିଏ ହସୁଥିଲେ?
ହଁ, ହସୁଥିଲେ ନା।
କିଏ ହସୁଥିଲେ?
ମୁଁ ଗଲି ଭିତରୁ ପଶିଗଲି, କବାଟଟା ଆଉ ମୁଁ ବାଡ଼ା ପିଟା କରେନି, ବାଡ଼େଇ ସିଧା ପଶିଗଲି। ଯାଇକି ଦେଖିଲା ବେଳକୁ ବେଡରୁମ୍, ଓହୋ କି ଦୃଶ୍ୟ, ଛି ଛି, ସେ ଦୃଶ୍ୟ।
ମାନେ କିଏ ସିଏ?
ସେମାନେ ଭାଇ ଭଉଣୀ।
ଓହୋ, ଆଚ୍ଛା।
ସିଧା ଆସିକି ମୋ ଗୋଡ଼ ତଳେ ପଡ଼ିଗଲେ ଲମ୍ବ ହେଇକିରି। ହେଲେ ଆମର ଯାହା ହେଇଛି ଭୁଲ ହେଇଛି, କିଛି କାହାକୁ କହିବନି। ଗୋଟେ ପୁଅଟା ମୋତେ କ'ଣ ଲାଗୁଥିବ କହିଲେ? ମୋତେ ସେତିକି କଷ୍ଟ ଲାଗୁଥାଏ, ସେତିକି ରାଗ ଲାଗୁଥାଏ ମୋର ଏ ମାହିଆ ବାପାଟା ଉପରେ।
ଠିକ ଅଛି।
ଛି। ତାପରେ ଗଲା ମୋର, ମୁଁ ଘରକୁ ଆଇଲି ରାତି 12ଟା ବେଳକୁ ମଦ ପିଇ ଦେଇକି ଆସି ପହଞ୍ଚିଗଲା। କ'ଣ ତୁ କାହିଁ ଯାଇଥିଲୁ ସେଠିକି, କୋଉଠିକି ଯାଇଥିଲୁ, କ'ଣ ହେଇଛି କ'ଣ ନାହିଁ? ନା ତୁ ବା ଯାଇଥିଲୁ ତୋ ୟା ଉପରେ କ'ଣ ଲୋଲୁପ ଦୃଷ୍ଟି ପକଉଥିଲୁ।
ଆଚ୍ଛା।
ଆଚ୍ଛା ସାର୍, ଯଦି ସିଏ ତାକୁ ବାହା ହେଇଛି, ମୁଁ ତାର ପୁଅ ନା ନାହିଁ? ମୁଁ ଗୋଟେ ମା ପ୍ରତି ଲୋଲୁପ ଦୃଷ୍ଟି ପକେଇ ପାରିବି?
ହଁ। ନାଇଁ, ଏଟା ଭୁଲ କଥା।
ଏଇଟା ଠିକ କଥା? ସିଧା ରାଗି ମୋ ମୁଣ୍ଡକୁ ରକ୍ତ ଚଢ଼ିଗଲା। ଗଲି ଭୁଜାଲିଟା ବାହାର କଲି, ଆଦିବାସୀ ଆଡ଼େ ପହଞ୍ଚିଗଲି। ବାହାର କଲି, କହିଲି ହାଣିଦେବି ଆଜି ଯଦି। ଆଉ ଗଲାବେଳକୁ ମୋ ବାପାଙ୍କୁ ଧରି ପକେଇଲା। କହିଲା ରହ ରହ, ତୁ ଏମିତି ଅପକଥା ନୁହଁ, ଏମିତି କ'ଣ ହେଇଯାଇଛି, କାହିଁ ଏମିତି ହଉଛୁ, ମତେ ସତ କଥା କହ। ଭାଇନା ସବୁ ସତ କଥା କହିଲି। ବାବା ଶୁଣିଲା, ତାପରେ ଆଉ କିଛି କହିଲାନି, ମୁହଁ ଚଢ଼ି ଚଢ଼ି ପଳେଇଲା। ଆଉ ହଁ।
ପୁରା ପଳେଇଗଲା। ତାପରେ?
ତାପରେ କ'ଣ ଏବେ କ'ଣ ସେ ଜମିବାଡ଼ି ବେପାର କରିଥିଲା। ସାର୍, ଗୋଟେ କାମ କରୁନାହାନ୍ତି, ଜାଗା ଖଣ୍ଡେ କିଣିବେ?
ଆଁ? ନାଇଁ ନାଇଁ ନାଇଁ, ଆରେ ଦେଖୁଛ ତ ଏବେ ନୂଆ ଗାଡ଼ିଟା କିଣିଛି, ପୁଣି ସାଙ୍ଗେ ସାଙ୍ଗେ ଜାଗା।
ହଁ, ନାଇଁ ନାଇଁ, ଗୋଟେ କାମ କରୁନାହାନ୍ତି, ଗୋଟେ କିଣନ୍ତୁ। 100 ଟଙ୍କା ଲେଖା ସ୍କୋୟାର ଫିଟ୍ ଚାଲିଛି। ଆପଣ ଯଦି କହିବେ ମୁଁ 80 ଟଙ୍କାରେ କରିଦେବି ମ।
ଆରେ ବାବୁ, କହିଲି ପରା ଏଇ ଗାଡ଼ିଟା ଏବେ କିଣିଛି।
ସାର୍, ଗାଡ଼ି ଆପଣ ଗୋଟେ ଏତେ ଭଦ୍ର ଲୋକ ଯେ ଚଲା ପାଣିରେ ବି ଗୋଡ଼ ଜମା ରହିବନି।
ନାଇଁ ନାଇଁ, ଠିକ ଅଛି।
ସାର୍, ମୁଁ ଗୋଟେ କାମ କରିବି ନହେଲେ, ମୁଁ ଆଉ ଆପଣ ଏ ଗାଡ଼ିଟାକୁ ଶିଖି ଯାଆନ୍ତୁ, ଆଉ ମୁଁ ଗାଡ଼ି ଫାଡ଼ି କିଛି ଡ୍ରାଇଭିଂ ଫାଇଭିଂ କରିବିନି, ଗୋଟେ ଲେଡ଼ିଜ୍ କର୍ଣ୍ଣରଟେ କରିବି।
କୁହ।
ମୋ ଦୁଇ ଭଉଣୀକି ବାହାଘର କରିଦେବି, ତାପରେ ଭାଇଟାକୁ ପାଠ ପଢ଼େଇଦେବି। ସାର୍, ସେ ଜମି ହେଲା କି ସାର୍?
ଠିକ।
ପାଣିଟା ଖାଉନାହାନ୍ତି।
ଖାଇଛି ଖାଇଛି।
ହଁ ସାର୍, ଆଉ ଗୋଟେ ଦିନ ଘଟଣାଟେ ଶୁଣନ୍ତୁ।
ହଁ।
ସେଇ ଯେଉଁ ଘଟଣାଟା ଘଟିଲାନି କି ଭାଇ ଭଉଣୀଙ୍କର, ତାପରେ କ'ଣ ହେଇଛି, 4-5 ଦିନ ଯାଇଛି, ମୁଁ ଖବର ପାଇଲି ମୋ ବାପା କୁଆଡ଼େ ପାଗଳ ଭଳିଆ କାନ୍ଦୁଛି।
କାହିଁକି?
ମୁଁ ଦୌଡ଼ିଲି ସେଠିକି, କ'ଣ ହେଇଛି ବୋଲି ବୁଝିବା ପାଇଁ। କହିଲା ବାପା ପାଗଳ ହେଇଛି, ସେ ବଙ୍ଗାଳୀ ମାଇକିନା ବାଳ ମୁକୁଳା କରି ବାୟା ବିଛୁଆତି ଭଳିଆ ହଉଛି। ମୋତେ ଭାରି ଖୁସି ଲାଗିଲା। କାହିଁ ଖୁସି ଲାଗିଲା କହିଲେ? ଯାଉ ଏତେ ଦିନ ପରେ ମୋ ବାପାଟା ପାଣି ପାଇଛି।
ଆଚ୍ଛା ଆଚ୍ଛା।
ଭଲ ହେଇଛି। ମୁଁ ଆଉ କିଛି କହିଲିନି, ସିଧା ମାଉଁସ କିଲେ କିଣିକି ଆଣିଲି, ମୋ ସାନ ଭାଇଙ୍କୁ କହିଲି ରୋଷେଇ କର, ମୁଁ ଖାଇବି।
ଏବେ କ'ଣ ହେଇଛି ଜାଣିଛନ୍ତି ତ? ଏବେ ସେ ବଙ୍ଗାଳୀ ମାଇକିନାର ଗୋଡ଼ ହାତ ସବୁ ଫୁଲିଗଲାଣି, ରୋଗ କ'ଣ ମାଡ଼ି ଯାଇଛି। ବାପା ଗୋଟେ ଦିନ ଆଇଲା, ଆଜି କହିଲା ମୁଁ ଭଉଣୀକି ନେଇକି ଯିବି, ସେଠି ରୋଷେଇ ବାସ କରି ଖାଇବାକୁ ଦେବ। ମୁଁ ଯେମିତି ଶୁଣିଲି ପୁରା ପିଇକିରି, ଆରେ ଭଲରେ ମନ୍ଦରେ ମୋ ପାଖରେ କେବେ ଠିଆ ହେଇନୁ, ଆଜି କ'ଣ କହୁଛୁ ଭଉଣୀ ଯିବ ତମ ରୋଷେଇ କରି ଖାଇବାକୁ ଦେବ, ଯାଇପାରିବନି। ତାପରେ ସେଠୁ ପଳେଇଲା। ଜାଣିଲେ ସାରେ?
କୁହ।
ସାର୍, ପାଣିଟା ଖାଇଲେ ତ? ସାର୍, ମୁଁ ଭାବୁଛି ଆପଣ ଡ୍ରାଇଭିଂଟା ଶିଖିଗଲେ ମୁଁ ଆଉ ଗାଡ଼ି ଫାଡ଼ି ଚଲେଇବିନି। ସେଇ ଯେଉଁ ଲେଡ଼ିଜ୍ କଲର କଥା କହୁନଥିଲି, ସେଇଟାକୁ କରିଦେଇକି ମୋ ଭଉଣୀଟାକୁ ବାହାଘର କରିଦେବି ଆଉ ଭାଇଟାକୁ ପାଠ ପଢ଼ିଦେବି। ଆଉ ସାର୍, ଗୋଟେ ଲୋନ୍ ଫୋନ୍ ମୋ ପାଇଁ କରେଇ ଦେଉନାହାନ୍ତି। ଆପଣଙ୍କର ତ ଚିହ୍ନା ପରିଚିତ ଅଛି, ଆପଣ ଚିହ୍ନା ପରିଚିତ ଯଦି କରିଦିଅନ୍ତେ, ଗୋଟେ ଲୋନ୍ ଫୋନ୍ କରିଦେଲେ ମୁଁ ଗୋଟେ ଦୋକାନଟା କରିଦେବି। ସାର୍, ଗୋଟେ କାମ କରିବେ ନହେଲେ ସେ ଜମି ଦୁଇଟା ପ୍ଲଟ୍ ମାରିବ। ନହେଲେ ଗୋଟେ କାମ କଲେ ସେ ସୁରମା ଧୂପକାଠି ଫ୍ୟାକ୍ଟ୍ରିଟା ଠିଆ କରିବି। ସାରେ, ସାର୍ ଶୁଣୁଛନ୍ତି? ସାରେ, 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 ଆରେ ଦେଖ, ମୁଁ ଗୋଟେ ମୋର ସଜେସନ୍ ମାଗୁଛି, ଆପଣ ଶୁଣିପାରିବେନି? ସାରେ ଶୁଣନ୍ତୁ, ସାରେ, ସାର୍ କ'ଣ ହେଲା ନା କ'ଣ? ସାରେ, ସାର୍, ତାହେଲେ ଗାଡ଼ି ରଖୁଛି ମୁଁ। ସାରେ, ଗାଡ଼ି ରଖୁଛି ମୁଁ ଏଥର। ହଁ, କ'ଣ କରୁଛନ୍ତି ସାର୍? ସାରେ, ଓହୋ, ରଖି ରଖ ରଖ, ଗାଡ଼ିଟା ରଖ। ସାରେ, ସାର୍, କ'ଣ ହେଲା ମ? ସାରେ, ଆଉ ଖରାପ ହେଇଗଲା ନା? ସାରେ, ସାରେ, ସାର୍, ଟିକେ ବାହାରକୁ ନହେଲେ ଆସନ୍ତୁ, ଖୋଲା ପବନ ଟିକେ ଖାଆନ୍ତୁ। ସାର୍, ଆସନ୍ତୁ ଆସନ୍ତୁ। ସାର୍, ସାର୍, ସାରେ, ଆରେ ଧୀରେ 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 ସାର୍, ସାର୍, ସାର୍ ଆସନ୍ତୁ। ଆରେ ଏମିତି କ'ଣ ହଠାତ୍ କିନା ଆପଣଙ୍କ ଦେହ ଖରାପ ହେଇଗଲା ନା? ସାରେ, ଓହୋ, କ'ଣ ହେଲା ନା କ'ଣ? ସାର୍, ଓହୋ, ଆରେ ଆରେ ମୋ କଥା ସାର୍, ପାଣି ଫାଣି ବି ଗୋଟେ ଗାଡ଼ିରେ ଟିକେ ରଖିନାହାନ୍ତି। ସାରେ, ଆରେ କ'ଣ ହେଲା ଆପଣଙ୍କର? ଅବଶ୍ୟ ଖୋଲା ପବନଟା ବାଜୁଛି। କଣ କରିବି, କଣ କରିବି, କଣ କରିବି, କଣ କରିବି? ସାର୍, ଆପଣ ବହୁତ ଭଦ୍ର ଲୋକ ମ, ଏତେ ଭଦ୍ର ଯେ ଆପଣଙ୍କ ପାଇଁ ଆମେ ସବୁ ଚଳି ଯାଉଛୁ ନା। 3 ମାସ ହେଲାଣି ମୁଁ ଗାଡ଼ିଟା ଡ୍ରାଇଭିଂ ଶିଖାଉଛି, ପଇସା ରୋଜଗାର କରୁଛି ନା। ସାରେ, ସାରେ, ଆପଣ ବହୁତ ଭଦ୍ର ଲୋକ। ଖରାପ ଭାବିବେନି, ଗୋଟେ କଥା କହିବି। ଆପଣ ଯୋଉ ପାନଟା ଖାଇଲେନି, ତା ଦେହରେ ଗୋଟେ ନିଶା ବଟିକା ମୁଁ ପକେଇ ଦେଇଛି। ନିଦଟା ଭାଙ୍ଗିବ କାଲି ସକାଳୁ। ହେଲେ ସକାଳେ ଯେତେବେଳେ ମୋ ସାଙ୍ଗକୁ ପାଇବେ, ମୁଁ ଓଡ଼ିଶା ବର୍ଡର ପାର କରିଦେବି। ସାର୍, ଆପଣ ବହୁତ ଭଦ୍ର, ଆପଣଙ୍କ ଭଦ୍ରତାକୁ ଗୋଟେ ନମସ୍କାର କରିବା ଦରକାର। କ'ଣ କରିବି କହୁନାହାନ୍ତି, ଏଇଟା ହେଉଛି ମୋର ବେପାର। ସାର୍, ସେଲ୍ଫି ଉଠେଇବେ, ସେଲ୍ଫି, ସେଲ୍ଫି କେମିତି? ଡ୍ରାଇଭର ଆଉ ଉଠେଇ ପାରିବେନି। ଓଡ଼ିଶା ବର୍ଡର, ବାଏ ବାଏ। ସାର୍, ପକଡ଼ା ପକଡ଼ା ଚଞ୍ଚଲା ପକେଇ ଦେଇଛି।
ଟାଇମ୍ ପାସ୍ର ଇଏ ସ୍ୱତନ୍ତ୍ର କପ୍। ନିର୍ଦ୍ଦେଶକ ଶିବଶଙ୍କର ତ୍ରିପାଠୀ। ଗୋଟେ ଗଳ୍ପକୁ ମାତ୍ର ଦୁଇଟି ଚରିତ୍ର ନେଇ, ବେଶୀ ପ୍ରପର୍ଟି ୟୁଜ୍ ନ କରି ସେ ଗୋଟେ ପରୀକ୍ଷା କରିଥିଲେ, ତାକୁ ଅଳ୍ପ ସମୟ ଭିତରେ ଆପଣମାନଙ୍କ ଭିତରେ ପାଖରେ ସେ ଗଳ୍ପର ବାର୍ତ୍ତାକୁ ନାଟକ ଭିତରେ, ନାଟକ ମାଧ୍ୟମରେ ପହଞ୍ଚାଇବା ପାଇଁ ରୂପେ ଆପଣମାନଙ୍କ ସାମ୍ନାରେ ଏଠି ଉପସ୍ଥିତ ହେଇଥିଲେ ମଧ୍ୟ ପ୍ରକୃତରେ ତାଙ୍କର ବୃତ୍ତି ହେଉଛି ନିର୍ଦ୍ଦେଶନା।